ଏଟା କୋଉ ଷ୍ଟାଇଲ୍? ୱାଓ, ଏଟା କୋଉ ଷ୍ଟାଇଲ୍? ଏଟା କୋଉ ଷ୍ଟାଇଲ୍?
ମୁଁ ଜାଣିଛୁ ନା କୋଉଠି ପଢୁଛି?
କୋଉଠି?
ଦ୍ୱିତୀୟ।
ଦ୍ୱିତୀୟ।
ହଁ।
ସୋ ନମସ୍ତେ everyone, welcome to my YouTube channel ଝିଅ ମୁଁ ମେଡ୍ ଇନ୍ ଓଡ଼ିଶାକୁ। Good morning. ତ ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ, ଦେଖିପାରୁଥିବେ ଏତେ ସୁନ୍ଦର।
नहीं।
ଟାଇମ୍ ଆସିକି 6:30 ପାଖାପାଖି ହେଲାଣି। ଚାଲନ୍ତୁ ଜଲ୍ଦି ବ୍ରସ୍ ଫ୍ରସ୍ କରିକି କ'ଣ କ'ଣ କରୁଛି ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଏବେ ଶୁଭ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ତାର ଖାଇବାରେ ଲାଗିଛି କାଲିର ଯେଉଁ ସିମେଇ ଆଉ ବିସ୍କୁଟ। ମୋତେ ବି ଭୋକ ଲାଗୁଥିଲା, ତ ମୁଁ ବି ସିମେଇ ଖାଇଥିଲି। ଆଉ ଖାଇସାରିଲା ପରେ ଏବେ ବୋଉ କହିଲା ଯାଇକି ଟିକେ ଅଳିଆଟା ପକେଇ ଦେବାକୁ, ପକେଇବା ପାଇଁ ବି ଯାଉଛି। ଯାଉଛି ଦେଖିପାରୁଥିବେ ସାରୁ। ତ ଆମର ଆଜି ପୋଖରୀରେ ମାଛ ଧରା ହେଉଛି, ତ ଚାଲନ୍ତୁ ଯିବା ମାଛ ଆଣିବାକୁ। ବୋଉ ସକାଳୁ ବ୍ରସ୍ କରିସାରିଲା ପରେ ମାଛ ଆଣିବାକୁ ଯିବାକୁ। ତ ମାଛ ପାଇଁ ଖାଦ୍ୟ ମାନେ ମୁଢ଼ି ଆଉ କ'ଣ ପକାଉଛନ୍ତି, ମାଛ ଯେମିତି ଆସିବେ। ତ ତାପରେ ଏବେ ଜାଲ ପକେଇଲେ, ଆଉ ଜାଲ ପକେଇ ସାରିଲା ପରେ ଏବେ ଗୋଟିଏ ରୂପଚାନ୍ଦି ମାଛ ଆଉ ଛୋଟ ଛୋଟ କେରାଣ୍ଡି ମାଛ ଆଣିଛନ୍ତି। 7:30 ହେଇଗଲାଣି, ଏବେ ପଢ଼ିବା ଚାଲନ୍ତୁ, ଟିକେ ସଜାଡ଼ିକି ପଢ଼ିବା। ସରିଛି, ଆହୁରି 12ଟା ଅଛି। ଡ୍ରଇଂ ଗୁଡ଼ା ବି ତାର କରିନି, ପଛରେ କରିବି। ଏବେ ଟାଇମ୍ 9ଟା ପାଖାପାଖି ହେଇଗଲାଣି, ଦେଖିବା କ'ଣ କରୁଛନ୍ତି ସମସ୍ତେ, ଚାଲନ୍ତୁ ଦେଖିବା। ତ ଆମର ଯେଉଁ ଅଣା ହେଇଥିଲା ଭାଜୁଛି। କ'ଣ କରୁଛୁ?
अरे, कहना क्या चाहते हो?
କ'ଣ ମାଛଲି? ଏଇଠି ମାଛ ରୂପଚାନ୍ଦି ଯେଉଁ ଗୋଟେ ବଡ଼ଟା ଆସିନଥିଲା, ସେଇ ମାଛଟା। ଇଏ ହେଲା ଏବେ ବାସନ ମଜା କାମରେ ବ୍ୟସ୍ତ। ତ ଆଜି ସଣ୍ଡେ ବୋଲି ଏଇ ଛୁଆଟା ଆମର ସ୍କୁଲ ଛୁଟି, ଆଉ ନ ଯାଇକି କେମିତି ଗୋଡ଼ ହାତ ଲମ୍ବେଇକି ୟୁଟ୍ୟୁବ୍ ଦେଖୁଛି ଦେଖନ୍ତୁ। ତାର ତ ଆଜି ପୁରା ରଜ ଆଉ।
समझ रहे हो? समझ रहे हो आप?
ତ ବୋଉ ଏବେ ଛୁଇଁ କାଟୁଛି। ମୁଁ କି ତରକାରୀ କରିବୁ? ମାଛ ତରକାରୀ। ଆଉ ଇଏ ଆମର ମାଛ ଭାଜି ଦେଇଛି, ଦେଖିପାରୁଥିବେ। ଏବେ ଗାଧେଇକି ଆସିଗଲି, ଆଉ ଏବେ ଟାଇମ୍ ପାଖାପାଖି 10:20 ହେଲାଣି, 10ଟା 10 20 10 ହବ। ତାପରେ ମୁଁ କ'ଣ କ'ଣ କରିବି ଆପଣଙ୍କୁ ଦେଖାଉଛି। ଆଉ ତ ମୁଁ ଗାଧେଇକି ଆସିଲା ପରେ ଏବେ ଟିକେ ଠାକୁରଙ୍କୁ ଆସିଲେ ନମ କରିବାକୁ, ଆଉ ନାନୀ ତାର ଗାଧେଇକି ବି ପୂଜା କରିବ ଏବେ। ବୋଉ ପୁଣି କ'ଣ ଗୋଟେ କାଟିଲାଣି। ଏଇଟା କ'ଣ କରିବୁ? ଚିଙ୍ଗୁଡ଼ି ଘାଣ୍ଟ। ମାଛ ତରକାରୀ ଯୋଉ କଥା କରିସାରିଲୁଣି? ଏଇ ଆମ ମାଛ ତରକାରୀ ଦେଖିପାରୁଥିବେ। ମୋତେ ଭୋକ ଲାଗିଲାଣି, ଟିକେ ଖାଇବା।
ए हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ତ ବୋଉ ମୋତେ ବି ଦେଇଛି କାକୁଡ଼ି ସାଲାଡ଼ କରିବାକୁ, କାକୁଡ଼ି ଆଉ ଗାଜର କାଟିବାକୁ। ଆଉ ସିଏ କ'ଣ କରୁଛି? ଶୁଖୁଆ। ଏଇଟା ବୋଉ କି ଶୁଖୁଆ? ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ କରିବ, ଆଉ ଏଇଟା ହେଲା ଶୁଖିଲା ଶୁଖୁଆ ମସଲା ଦେଇକି ରାନ୍ଧିବ। ମୁଁ କାଟିକି ଆପଣଙ୍କୁ ଦେଖାଉଛି କାଟୁଛି। ଏବେ ମୋ ସାଲାଡ଼ ରେଡ଼ି। ଶୁଖିଲା ଶୁଖିଆକୁ କେମିତି ମସଲା ଦେଇକି ଭାଜୁଛି, ଆଉ ସେଇଟା ଚିଙ୍ଗୁଡ଼ି ଶୁଖୁଆ ଭାଜି ଦେଇଛି ତାକୁ। ଏଇଟା ଶୁଖିଲା ଶୁଖୁଆ। ପାଖାପାଖି 11ଟା ହେଇଗଲାଣି, 10ଟା 48 ପାଖାପାଖି ହେଇଗଲାଣି। ଆଉ ମୁଁ ଆଜି ଜୁଲୋଜିର ଫାର୍ଷ୍ଟ ଚାପ୍ଟର ରିଭିଜନ୍ କରିବି 11thର, ତ ସମୟରେ ଲେକ୍ଚର ଗୋଟେ ଦେଖିଦେବୁ।
इस गलत।
ତ ଏବେ 32 ମିନିଟ୍ସ ହେଇଗଲାଣି।
Whereas statement 2 is correct, ठीक है ना? बात समझ में आया? ये इसका आंसर बैठेगा, ठीक है?
ମୋତେ ଭୋକ ଲାଗିଲାଣି, ଯାଉଛି ମୁଁ ଖାଇକି ଆସେ।
ये इसका आंसर बैठेगा, ओके? ये इसका आंसर बैठेगा। ये पहला स्टेटमेंट गलत है, दूसरा
ଆପଣଙ୍କୁ ଦେଖାଉଛି। ତ ମାଛ ତରକାରୀ, ଏଇଟା ଘାଣ୍ଟ, ଆଉ ଦେଇ ଏଇଠି ଖାଉଛି। ବୋଉ ତାକୁ ଭୋକ ଲାଗିଲା, ସେ ଖାଇଦେଉଛି। ଚାଲନ୍ତୁ ଖାଇକି ଦେଖାଉଛି ଆପଣଙ୍କୁ। ତ ଏବେ ଖାଇକି ମୁଁ ଆସିଗଲି ଆଉ ଟାଇମ୍ ପାଖାପାଖି ଏବେ 12:25, 12:25।
ତ ଏବେ 12ଟା କେତେ ହେଲାନି, ଆଉ ଏବେ ଆଉ ଯେତିକି ବାକି ଥିଲା ସେତିକି କରିବା ଚାଲନ୍ତୁ।
हो गया समझ में? Statement 1 is incorrect and statement 2 is correct, ठीक है? चलिए, वेरी गुड, वेरी गुड बेटा। अगले क्वेश्चन पे चलते हैं। Tubular parts of nephron in kidney, इसकी बात हो रही है क्यूबॉइडल एपिथेलियम, ठीक है? इसकी बात हो रही है क्यूबॉइडल एपिथेलियम, ठीक है? क्यूबॉइडल एपिथेलियम करके बेटा यहाँ पर दे रखा है, उसी का ही क्वेश्चन अपने बना रखा है।
1:25 ହେଇଗଲାଣି।
क्वेश्चंस कराऊंगा, जो क्वेश्चंस मैंने एनसीईआरटी की लाइन से लेकर बना रखे हैं, ठीक है ना?
ଆଉ ମୋର ଏବେ କ୍ଲାସ୍ ଟୋଟାଲ୍ ସରିଗଲା। DPP ମୁଁ ଶୋଇକି ଉଠିଲେ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଦେଖିବା, ମୁଁ ଉଠିଲେ ଆପଣଙ୍କୁ କଲ୍ ନୁହଁ ତ ଭିଡ଼ିଓ କରିବି। ଏବେ ତ 4ଟା ପାଖାପାଖି ହେଇଗଲାଣି ଆଉ ମୁଁ ଏବେ ଉଠିଲି। ମୁଁ ଟିକେ ବିସ୍କୁଟ୍ ଖାଉଛି, ହାପି ପୁରା 5 ଟଙ୍କିଆ। ଏବେ ମନେ ପଡ଼ିଲା ଭିଡ଼ିଓ କରିବାକୁ।
ହେଇଠି।
ତାପରେ ଆଈ ଏଇ ଚୁଇଁଟାକୁ ନେଇକି ଆସିଲେ ଆଉ ୟା ହସ ତ ଦେଖିକି ଜାଣିପାରୁଥିବେ।
ହେଇଠି କିରେ?
ୟା ସହିତ ଏତେ ଖେଳିଲି ଆଉ ବହୁତ ଟାଇମ୍ ଖେଳିଲି। ତାପରେ
ହାଇ ହାଇ, ଡୁଗୁଲ ଡୁଗୁଲ, ଅନା ନା, ଡୁଗୁଲ ଡୁଗୁଲ, ଆସି ଏଇ ହସ ହସ ହସ, ମଛି ମାଛ ଭଳିଆ ହଉଛି କେତେ। ଆସେ ରହିଗଲୁ ମମି, ଆସ ଛି। ଏଇ ଏଟା କୋଉ ଷ୍ଟାଇଲ? ଏଟା କୋଉ ଷ୍ଟାଇଲ? ୱାଓ, ଏଟା କୋଉ ଷ୍ଟାଇଲ? ଏଟା କୋଉ ଷ୍ଟାଇଲ?
ମୁଁ ଜାଣିଛୁ ନା କୋଉଠି ପଢୁଛି?
କୋଉଠି?
ଦ୍ୱିତୀୟ।
ଦ୍ୱିତୀୟ।
ହଁ।
Are you comedy me?
ନମସ୍କାର କହ।
ନମସ୍କାର।
କହୁନୁ।
ୟା କଣତି?
କହ, ୟା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ୟା ଆଉ କଣ?
ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର।
ୟୁଟ୍ୟୁବ ଚ୍ୟାନେଲ
यही नहीं, अभी और सुनिए।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ।
ମୋ ନାଁ ହେଲା?
କଣ?
ତୋ ନାଁ?
ମୋ ନାଁ ଅନୁପ ଦାସ।
ଅନୁପ ଦାସ। ଆଉ ଚୁଟିଟା ଇଏ କି ଷ୍ଟାଇଲ?
ମୋର ପୁରା ଷ୍ଟାଇଲ।
ଓ ବୋଉ ଏବେ ପିଜୁଳି ଏଇଠି କୋଉଠି ଆଣିଲୁ ବୋଉ? କୋଉଠି ଆଣିଲୁ?
ବାଡ଼ିରେ କୋଉଠି?
बात तो सही है।
ମୋ ଦିଦି କହିଲା ରାତି ପାଇଁ ସେ କ'ଣ ଆଜି ଫ୍ରାଏଡ଼୍ ରାଇସ୍ କରିବ, ଆଉ ସେଥିପାଇଁ ମୋତେ କହିଲା ଟିକେ କ୍ୟାପ୍ସିକମ୍ ଆଉ କୋବି କାଟିଦେବାକୁ। ତ ମୁଁ ଏବେ କାଟୁଛି ଆଉ ସିଏ କେମିତି କ'ଣ କରୁଛି ମୁଁ ଦେଖେଇବି ଆପଣଙ୍କୁ। ତ ମୁଁ ଏବେ ଏଇ କୋବି ଆଉ କ୍ୟାପ୍ସିକମ୍ କାଟି ସାରିଲିଣି ଆଉ ସେ ତାର ଭାତ ବସିଛି। ର ଗାଜର କାଟିବି ର। ପରିବା କାଟିକି ଆସିଲା ପରେ 7:40 ପାଖାପାଖି ହେଇଗଲାଣି। ଆଉ ଆଜି ଜମା ପଢ଼ିବାକୁ ଇଚ୍ଛା ନାହିଁ। ପଢ଼ିବିନି ତ ସେ ଦେଖିବି, ଦେଖିବାକୁ ଇଚ୍ଛା ନାହିଁ। ଚାଲନ୍ତୁ ଯାହାହେଲେ ବି ଟିକେ ଲେଖିଦେବା, ବହୁତ ସାରା ରହିଯାଇଛି। DPP solution ମୁଁ କରିନି, ଆଉ ଦେଖିବା ଲାଷ୍ଟକୁ ଯଦି ଟ୍ରାଏ କରିବି କରିବାକୁ। ଚାଲନ୍ତୁ ଟିକେ ଲେଖିଦେବା ଏବେ। 12ଟା କ୍ୟାରେକ୍ଟର ଲେଖିଛି, ଆହୁରି କାଗଜ ସରିଗଲା, ମୁଁ ଆହୁରି ଜଏନ୍ କରିବି ଅଲଗା ଇଏ ସହିତ। ତ ମୁଁ ଆହୁରି 2ଟା ଏକ୍ସପେରିମେଣ୍ଟ ଲେଖିଦେଲି, ଆଉ ଏଇଟା ଗୋଟିଏ କାଗଜ ଅଛି। ତ ଏପଟେ ଲେଖିବି ନା ଲେଖିବିନି, କାରଣ ମୁଁ ଏଇଟା ଚେଞ୍ଜ କରିବି ନା, ଚେଞ୍ଜ କରିକି ଆଉ ଗୋଟେ ଇଏରେ ପକେଇବି। ତ କାଲି ଏଇଟା ଭାବିବା। ଆଉ ଏବେ ତ ମୋତେ ଭୋକ ଲାଗିଲାଣି, ଦିଦି କ'ଣ କରୁଥିଲା ଚାଲନ୍ତୁ ଦେଖିବା ଖାଇବା। କ୍ୟାପ୍ସିକମ୍ ଆଉ କୋବି ଆଉ ଗାଜରକୁ ପକେଇକି ଏବେ ସେ ତେଲରେ ଭାଜୁଛି। ଆଉ ଭାଜି ସାରିଲା ପରେ ଏପଟେ ଅଣ୍ଡାକୁ ଭୁଜିଆ ଟାଇପ୍ର କରିଦେଇଛି ଆଉ ସେଥିରେ ଭାତ ପକେଇକି ଏମିତି ଏବେ କରିଦେଇଛି। ଆଉ ମୋତେ ତ ଭୋକ ଲାଗିଲାଣି, ତ ଚାଲନ୍ତୁ ଖାଇବା ଏବେ। ଆଉ ତ ଦେଇ ଯେଉଁ କରିଥିଲା ଫ୍ରାଇଡ଼୍ ରାଇସ୍ ଏବେ ଖାଇବା, ଭୋକ ଲାଗିଲାଣି। ତ ଆମ ଘରେ ସବୁ ଟିଭି ଏବେ ଦେଖୁଛନ୍ତି, ଟିଭି ଦେଖୁଛନ୍ତି ଫ୍ୟାମିଲି ସବୁ ମିଶିକି। ଆଉ ମୁଁ ଦେଖିବା ଖାଇକି। ମୁଁ ଏବେ ଖାଇକି ଆସିଗଲି, ଆଉ ଖାଇକି ଆସିଲା ପରେ ଦେଖିଲା ବେଳକୁ ଏଇ ଘଣ୍ଟାଟା ଭୁଲ, ମାନେ ପୁଣି ଖରାପ ହେଇଯାଇଛି। ତ ମୁଁ ଏଇଟା କାଲି ତାକୁ ନୂଆ ବ୍ୟାଟେରୀ ପକେଇବି। ଆଉ ଦିଦି ଯେଉଁ ଫ୍ରାଇଡ଼୍ ରାଇସ୍ କରିଥିଲା ମୋତେ ବହୁତ ହି ଭଲ ଲାଗିଲା, ଆଉ ପେଟ ପୁରା ଫୁଲ୍ କରିକି ଆସିଲି। ଆଉ ଏବେ ଟାଇମ୍ 9:16 ହେଲାଣି।
ଆଉ ମୁଁ ଭିଡ଼ିଓ ବି ଏବେ ଏଡ଼ିଟ୍ କରିବି। ଆଉ କାଲି ରାତିରେ ଟିକେ ଭିଡ଼ିଓ ଏଡ଼ିଟ୍ କରିବା ଟିକେ ଲେଟ୍ ହେଲା, ଆଉ ତାପରେ ଭିଡ଼ିଓ ପୋଷ୍ଟ କରିବା ବି ଲେଟ୍ ହେଲା। ତ ସେଥିପାଇଁ ମୁଁ ଏବେ ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଦେବି ଯେତେ ଜଲ୍ଦି ପାରିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, comment, share and subscribe କରିଦେବେ। Thank you for watching. God bless you all. ଆଉ good night, sweet dreams, take care, tata, bye bye.